ସାଲେପୁର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସୁଧଖଣ୍ଡ ପଞ୍ଚାୟତର ପ୍ରାୟ 200ରୁ ଅଧିକ ହିତାଧିକାରୀ। ସୂଚନା ଅନୁସାରେ ପଞ୍ଚାୟତର ଗରିବ ହିତାଧିକାରୀମାନଙ୍କର ରାସନ କାର୍ଡ କଟାଯିବା ସହିତ ସେମାନେ ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି।
ଆମେ ଦେଢ଼ ବର୍ଷ ହେଲାଣି ରାସନ କାର୍ଡ଼ ଆମର ଛୁଆଙ୍କର ଯେଉଁ ପାଉଥିଲୁ, ଏଇନା ବନ୍ଦ ଅଛି। ଦେଢ଼ ବର୍ଷ ହେଲାଣି। ସେ ଆମକୁ କହିଲେ, ତୁମ ଛୁଆଙ୍କର ଆଧାର ସଂଶୋଧନ କର। ଆମେ ଆଧାର ସଂଶୋଧନ କରିକି ତିନିଥର ନେଇ ଦେଲାଣୁ, ସିଏ ଆଉ କିଛି ହେଉନି। ଆମେ ଏଠୁ ଆସି ବିଡ଼ିଓଙ୍କୁ କହିଲୁ। ସେଠୁ ଇଏ ହେଲା ପରେ ସେଠୁ ଏଠି ଆଜି ଗୋଟେ ଦିନ ଆମେ ଏଠି ଖରାରେ ଧାରଣା ଦେଇଛୁ ଗୋଟେ ଦିନିକିଆ। ସେ ଏଠି ଯଦି କିଛି ନହେଲା, ସଂଶୋଧନ ନହେଲା, ଆମେ କଲେକ୍ଟର ଅଫିସରେ ଯାଇକରି କରିବୁ, ଘେରାଉ କିଛି କହିବୁ ସେଠି ଯାଇକି। ଆଉ
ଆସିଛୁ ଏଠି ଅନୁସରଣ କରୁଛୁ, ଇନ୍ଦିରା ଆବାସ ନାହିଁ, କିଛି ନାହିଁ, ଅସୁବିଧା ବହୁତ ଅଛୁ। ଆସିଛୁ ଆଉ ଆସିକି ସକାଳୁ ଏଠି ବସିଲୁ।
ଏମିତିକି ଏହି ପଞ୍ଚାୟତର ଦିବ୍ୟାଙ୍ଗ ମଧ୍ୟ ସରକାରୀ ସୁବିଧାରୁ ବାଦ୍ ପଡ଼ିଛନ୍ତି। ଦୀର୍ଘ 5 ବର୍ଷ ଧରି ପଞ୍ଚାୟତ ପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ମନୋମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଶେଷରେ ଧାରଣାରେ ବସିଥିବା ସେମାନେ ପ୍ରକାଶ କରିଛନ୍ତି।
ବିଡ଼ିଓଙ୍କୁ ଅବଗତ କରିଥିଲୁ ଆଉ ସପ୍ଲାଇ ଇନ୍ସପେକ୍ଟରଙ୍କୁ ବି ମଧ୍ୟ କହିଥିଲୁ ଏବଂ ଆମର ଡିଲରମାନଙ୍କୁ ସବୁ ସେ କହିଥିଲେ ଯେଉଁ ଆଧାର ଯେଉଁ ଯାହାର ଖରାପ ଥିଲା, ତ ଆଧାର ସଂଶୋଧନ କରିକି ପୁଣି ଆମେ ବି ଡିଲର ମାଧ୍ୟମରେ ଦୁଇଥର ତିନିଥର ଆମେ ଜେରକ୍ସ କରି ଇଏ କରି ଦେଇଛୁ। ତ ଏପର୍ଯ୍ୟନ୍ତ ଆମର ରାସନ କାର୍ଡ଼ରୁ ବଞ୍ଚିତ ଲୋକ ରାସନ ପାଉନାହାନ୍ତି। 11 ମସିହାରୁ ଆମେ ଯେଉଁମାନେ ହିତାଧିକାରୀ ଇନ୍ଦିରା ଆବାସ ପାଇବାରୁ ବି ବଞ୍ଚିତ ଅଛୁ।
42 ଜଣଙ୍କୁ ଡେଭିଏଟ୍ କରିକି ତା ରୁଲ୍ ଥିଲା ଯେ ଉପର ନମ୍ବର ନ ପାଇଲେ ତଳ ନମ୍ବର କମ୍ପ୍ୟୁଟରରେ ବି ନେବ ନାହିଁ, କିନ୍ତୁ ତାକୁ ଅଯୋଗ୍ୟ କରନ୍ତୁ କି ତାର ଆବସେଣ୍ଟ ଦେଖାନ୍ତୁ, ଦେଖି ତାକୁ ମଧ୍ୟ ଡେବିଟ୍ କରି ତଳବାଲାଙ୍କୁ ଘର ଦେଲେ ଏବଂ ପଇସା ପତ୍ର ସିରିୟସଲି 20-30 ହଜାର ନେଇଛନ୍ତି। ଏବେ ମଧ୍ୟ ଘର 30 ଜଣ କରୁନାହାନ୍ତି କହୁଛନ୍ତି, ତା ଦେହରୁ 10 ଜଣଙ୍କର କୋଠା ଘର ଅଛି, ସେ ଘର କରିବେ କ'ଣ? କରୁନାହାନ୍ତି। ତେଣୁ ଏ ବ୍ଲକରେ ଦେଖାଉଛି କ'ଣ ନା ଏଇଟା କମ୍ପ୍ଲିଟ୍ ହେଇନି। ତାର ଅର୍ଥ କ'ଣ? ତମେ ତ କୋଠାବାଲାଙ୍କୁ ସେ ଘର କରିବ କାହିଁକି ଆଉ?
ଅନ୍ୟପଟେ ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତେବେ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେବେ ଦୀର୍ଘ ସମୟ ଧରି ଅଞ୍ଚଳବାସୀ ଖରାରେ ଧାରଣାରେ ବସିଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀଙ୍କ ଦେଖା ମିଳିନଥିଲା, ଯାହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସରକାରୀ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ବ୍ଲକ ଉପାଧ୍ୟକ୍ଷ। ଏନେଇ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯୋଗାଣ ଅଧିକାରୀ କଟକ ଜିଲ୍ଲା, ତାଙ୍କ ସହିତ ମଧ୍ୟ ଆଲୋଚନା କଲି ଏବଂ ଏଗୁଡ଼ା ନ୍ୟାଯ୍ୟ ଦାବି। କିଛି ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି ଯେଉଁମାନେ କି ରେସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି ଏବଂ ଆଡ଼ିସନ୍ କରାଯାଇ ନାହିଁ ଏ ଯେଉଁ ଆଧାର ଲିଙ୍କିଂ ଦୃଷ୍ଟିକୋଣରୁ, ସେଥି ପ୍ରଶାସନିକ ଅବହେଳା ହେଇପାରେ, ଯାହା ହେଇପାରେ, କିନ୍ତୁ ସିଏସ୍ଓଙ୍କର ପରାମର୍ଶ ମୁତାବକ ସୋମବାର, ମଙ୍ଗଳବାର 4-5 ତାରିଖ ଭିତରେ ତାକୁ ଆକ୍ଟିଭେସନ୍ କରି ସେମାନଙ୍କୁ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ପ୍ରତିଶ୍ରୁତି ଦେଲେ।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।